ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ବାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଓଡ଼ିଶା ପଞ୍ଚାୟତ ଲେଭେଲ୍ ଜବ୍, ଯାହାକି ଭ୍ୟାକେନ୍ସି ଆସିଛି, ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍ ଯାହାକି ରିକ୍ରୁଟମେଣ୍ଟ ଆସିଛି। ଓଡ଼ିଶା ପଞ୍ଚାୟତ ଲେଭେଲ୍ ଜବ୍ ଯାହାକି Government of India, Minister of Micro Food ପ୍ରୋସେସିଂର ଆସିଅଛି। ଆର୍ ଇନଭାଇଟେଡ଼ ଦି ଯାହାକି ଇଣ୍ଟରେଷ୍ଟିଂ ଯାଇ candidate fill up online form vacancy against some ଯାହାକି ଯେଉଁ ଭ୍ୟାକେନ୍ସି ବାହାରିଛି ପୋଷ୍ଟ ଡାଇରେକ୍ଟ ଡିଷ୍ଟ୍ରିକ୍ଟ। ସାଙ୍ଗମାନେ, ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନେମ୍ ଏଠି ଆସିଛି Government of India, Minister of Micro Food Processing ଆସିଅଛି। Name of the post District Resource Person, ଯାହାକି DRPରୁ ଆସିଅଛି ନିଯୁକ୍ତି। Who can apply? ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ ଦେଇଛି। ଓନ୍ଲି ମାଲକାନଗିରି କ୍ୟାଣ୍ଡିଡେଟ୍, ମାଲକାନଗିରି ଡିଷ୍ଟ୍ରିକ୍ଟର ପିଲା ଏଠାରେ ଆବେଦନ କରିପାରିବେ। ମେଡ୍ ଅଫ୍ ଆପ୍ଲାଏ, ଆପ୍ଲାଏ ଆପଣ କେମିତି କରିବେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। Candidate can apply in offline mode. ଅଫଲାଇନ୍ରେ ଯାହାକି ଏଠାରେ ଆପ୍ଲାଏ କରିବାକୁ ହେବ। ତାପରେ ରହିଛି ଜେଣ୍ଡର, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ତାପରେ ଦେଇଛି ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍, ଯାହାକି ଆପଣଙ୍କ ଦରକାର DRPରୁ ଦେଇଥିବା। ଷ୍ଟାର୍ଟିଂ ଅଲରେଡ଼ି ହୋଇଗଲାଣି, ଯାହାକି ଏଣ୍ଡ ଅନଲାଇନ୍ରେ ଯେଉଁ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ 17 ଅପ୍ରିଲ ରହିଛି ଶେଷ ତାରିଖ। 17 ଅପ୍ରିଲ ଶେଷ ତାରିଖ, 2022 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାର ଅଛି। How to apply? କେମିତି ଆପ୍ଲାଏ କରିବେ? Candidate should download the prescribe ଯାହାକି ଆପ୍ଲିକେସନ୍ ଫ୍ରମ୍ ଅଫିସିଆଲି ୱେବସାଇଟ୍ ମାଲକାନଗିରିରୁ। Send their application along requirement document, self attest copy, certificate, marksheet, registration post ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆଡ୍ରେସ୍ ମଧ୍ୟରେ ପଠାଇବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନ୍ ପାଇଁ କ'ଣ ରହିଛି ନା ଡିପ୍ଲୋମା ଡିଗ୍ରୀ ଫୁଡ଼୍ ଟେକ୍ନୋଲୋଜି ଆପଣ ଯଦି ଅଛନ୍ତି, ତାହେଲେ ଏଠାରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଡିଟେଲ୍ସ ଆମେ ଜାଣିନେବା। ଏଠାରେ ଆପ୍ଲିକେସନ୍ ଡିଟେଲ୍ସ ଦେଖନ୍ତୁ। ଟୋଟାଲ୍ ଯେଉଁ ରହିଛି ଏଠାରେ application fee no need pay, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଟୋଟାଲ୍ ଭ୍ୟାକେନ୍ସି ଭାଇରସରେ ଦେଖନ୍ତୁ, there as unofficially vacancy. Selection process କେମିତି ରହିବ ନା the eligibility candidate select mark basis ଆପଣମାନଙ୍କୁ ଦିଆଯିବ। ମାର୍କରେ ଆପଣଙ୍କୁ ଚୟନ କରାଯିବ। ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ହେବ ନାହିଁ। ଆପଣଙ୍କୁ ମାର୍କ ବେସିସ୍ ଆପଣଙ୍କୁ ଏକ୍ଜାମ୍ ସିଲେକ୍ସନ୍ କରାଯିବ। ମୁଁ ଏଠାରେ ଦେଇଦେଇଛି ମଧ୍ୟ ଆପଣଙ୍କ ଲିଙ୍କ୍, ଏଠାରେ ନୋଟିଫିକେସନ୍ ଲିଙ୍କ୍ ଦେଇଦେଇଛି। ଆପଣ ଏଠାରେ କ୍ଲିକ୍ କରିକି ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ।